ନମସ୍କାର, ଶୁଭ ସନ୍ଧ୍ୟା। ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ରାଜ୍ୟରେ ଆଜି ପୁଣି କରୋନାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ 2 ଜଣ ଥିବାବେଳେ ଜଣେ ମୃତକ ଭୁବନେଶ୍ୱରରୁ ଅଛନ୍ତି। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 77ରେ ପହଞ୍ଚିଛି। ଗଞ୍ଜାମର ମୃତକ 65 ବର୍ଷୀୟ ପୁରୁଷ ଏବଂ 86 ବର୍ଷୀୟ ପୁରୁଷ। ଭୁବନେଶ୍ୱରରେ ମୃତକଙ୍କର ବୟସ 72 ବର୍ଷ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆଉ 2 କରୋନା ଆକ୍ରାନ୍ତଙ୍କୁ ମୃତ୍ୟୁକୁ ଭିନ୍ନ କାରଣ ଦର୍ଶାଇଛନ୍ତି ସରକାର। ଏପଟେ ରାଜ୍ୟରେ ଆଜି 22 ଜିଲ୍ଲାରୁ 618 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 411 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 207 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 286 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,898ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 4933 ଜଣ ସଂକ୍ରମିତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ 9864 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏପଟେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ଲାଜମା ଥେରାପି। ଏସ୍ସିବି ମେଡିକାଲରେ ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗର ଅଧୀନରେ ଥିବା ରକ୍ତ ଭଣ୍ଡାର ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦିଲ୍ଲୀ, ମୁମ୍ବାଇ, କୋଲକାତା ପରେ ଦେଶର ଚତୁର୍ଥ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହେଉଛି ଏହି ଥେରାପି। କୋଭିଡକୁ ହରାଇ ସୁସ୍ଥ ହୋଇଥିବା ବ୍ୟକ୍ତିଙ୍କଠାରୁ ରକ୍ତ ସଂଗ୍ରହ କରି ସେଥିରୁ ପ୍ଲାଜମା ଅଲଗା କରାଯିବ। ସେହି ପ୍ଲାଜମାକୁ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସଂକ୍ରମିତଙ୍କୁ ଦିଆଯିବ। ଏସ୍ସିବି ସହ କଟକର ଅଶ୍ୱିନୀ କୋଭିଡ ହସ୍ପିଟାଲ, କିମ୍ସ ଓ ସମ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କରୋନା ରୋଗୀ ସଂକ୍ରମିତ ରୋଗୀଙ୍କୁ ଏହି ପ୍ଲାଜମା ଥେରାପି ଦିଆଯିବ। ଏଥିପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ କଲେଜ ଓ ହସ୍ପିଟାଲ ନୋଡାଲ ସେଣ୍ଟରକୁ ମଧ୍ୟ ସୂଚନା କରାଯାଇଛି। କଟକ ସହରାଞ୍ଚଳରେ ଆଜି 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି। ଏଥିରୁ 2 ଜଣ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ଜଣେ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ ଜଣେ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଏମାନଙ୍କୁ ମିଶାଇ କଟକ ସହରାଞ୍ଚଳରେ ସମୁଦାୟ ପଜିଟିଭ୍ ସଂଖ୍ୟା 295ରେ ପହଞ୍ଚିଥିବା ବେଳେ ଏଥିରୁ 134 ଜଣ ସୁସ୍ଥ ହୋଇଛନ୍ତି। ସେହିପରି 7 ଜଣ ପ୍ରାଣ ହରାଇଥିବା ବେଳେ 154ଟି ସକ୍ରିୟ ମାମଲା ରହିଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଓ ବାଲିଗୁଡ଼ା ସହରାଞ୍ଚଳକୁ 4 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଫୁଲବାଣୀ ପୌରାଞ୍ଚଳ ଓ ବାଲିଗୁଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳକୁ 17 ତାରିଖ ସନ୍ଧ୍ୟା 7ଟାରୁ 22 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ଦୁଇ ସହରାଞ୍ଚଳର ସମସ୍ତ ୱାର୍ଡରେ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ହେଲ୍ଥ ସର୍ଭେ କରିବେ। ଏପଟେ ଜଣେ ଏସ୍ବିଆଇ ଅଧିକାରୀ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏସ୍ବିଆଇ ବଜାର ଶାଖାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ପଞ୍ଚାୟତର 4ଟି ୱାର୍ଡକୁ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ ମଞ୍ଜୁ ପଣ୍ଡା। ପଞ୍ଚାୟତର 6 ନମ୍ବର ୱାର୍ଡରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ସରପଞ୍ଚ। ପଞ୍ଚାୟତର 5, 6, 7, 8 ନମ୍ବର ୱାର୍ଡକୁ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିପାଇଁ ସଚେତନ ରହିବା ପାଇଁ ପଞ୍ଚାୟତ ସମସ୍ତ ଜନସାଧାରଣମାନଙ୍କୁ ପରାମର୍ଶ ଦେଇଛନ୍ତି। ସୁନ୍ଦରଗଡ଼ରେ ପୋଲିସ କର୍ମୀ କରୋନା ଚିହ୍ନଟ ପରେ ସୁନ୍ଦରଗଡ଼ ବାର୍ ଆସୋସିଏସନର କାର୍ଯ୍ୟ ବନ୍ଦ। ଆସନ୍ତା 19 ତାରିଖ ଯାଏଁ ବନ୍ଦ ରହିବ ବୋଲି ସୁନ୍ଦରଗଡ଼ ବାର୍ ଆସୋସିଏସନ ଜିଲ୍ଲା ସେସନ କୋର୍ଟକୁ ଚିଠି ଲେଖି ଜଣାଇଛନ୍ତି। ଏଡିଜେ କୋର୍ଟର ଜଣେ ଓକିଲ କରୋନା ଆକ୍ରାନ୍ତ ହେବା ପରେ କାର୍ଯ୍ୟ ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି ବାର୍ ଆସୋସିଏସନ। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ସହ କୋର୍ଟ କାର୍ଯ୍ୟରେ ପୋଲିସର ସମ୍ପୃକ୍ତି ରହିଥିବାରୁ ବାର୍ ସଦସ୍ୟଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଛି ବାର୍ ଆସୋସିଏସନ। ବୁର୍ଲା ଭୀମସାର କ୍ୟାନ୍ସର ୱାର୍ଡର କାର୍ଯ୍ୟରତ ଜଣେ ଡାକ୍ତର ଓ ଜଣେ ନର୍ସଙ୍କର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛି। ଏମାନଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସମ୍ପୃକ୍ତ ଡାକ୍ତର ଓ ନର୍ସଙ୍କର କଣ୍ଟ୍ରାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି।
ସେପଟେ କ୍ୟାନ୍ସର ୱାର୍ଡରେ ରୋଗୀ ଥିବାରୁ କର୍ତ୍ତୃପକ୍ଷଙ୍କର ଚିନ୍ତା ବଢ଼ିଗଲାଣି। ତେବେ ଜଣେ ଡାକ୍ତର ଓ ଜଣେ ନର୍ସ କରୋନା ପଜିଟିଭ୍ ବାହାରିବା ପରେ କ୍ୟାନ୍ସର ୱାର୍ଡରେ କାର୍ଯ୍ୟରତ ଡାକ୍ତର, ନର୍ସ ତଥା କର୍ମଚାରୀଙ୍କୁ କ୍ୱାରେଣ୍ଟାଇନ୍କୁ ପଠାଇ ଦିଆଯିବ ବୋଲି ଭୀମସାର ଅଧୀକ୍ଷକ କହିଛନ୍ତି। ହଟସ୍ପଟ୍ ଜିଲ୍ଲାରୁ କୋରାପୁଟ ଫେରିଲେ 14 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଗ୍ରାମାଞ୍ଚଳ ପାଇଁ ଅନୁଷ୍ଠାନ ସଙ୍ଗରୋଧ ଓ ସହରାଞ୍ଚଳ ପାଇଁ ହୋମ୍ ସଙ୍ଗରୋଧରେ ରହିବେ। ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବାରୁ ଏଭଳି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ତେବେ ରାଜ୍ୟର କୌଣସି ହଟସ୍ପଟ୍ ଜିଲ୍ଲାକୁ ନ ଯିବାକୁ ଜନସାଧାରଣଙ୍କୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ପୂର୍ବରୁ 500ରୁ ଉର୍ଦ୍ଧ୍ୱ ସକ୍ରିୟ ପଜିଟିଭ୍ ଥିବା ଜିଲ୍ଲାରୁ ଫେରିଲେ ସଙ୍ଗରୋଧ କେନ୍ଦ୍ରରେ ରହିବାକୁ କୁହାଯାଉଥିଲା, କିନ୍ତୁ ଏବେ ହଟସ୍ପଟ୍ ଜିଲ୍ଲା ଉପରେ କଟକଣା ଲଗାଇଛନ୍ତି ପ୍ରଶାସନ। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମାଙ୍କ ଗୁଣୁପୁର ଗସ୍ତ କରି ସରକାରଙ୍କ ବିଭିନ୍ନ ଯୋଜନା ସମୀକ୍ଷା କରିଛନ୍ତି। କୋଭିଡ ହସ୍ପିଟାଲ ବୁଲି ଦେଖିବା ସହ ବାହାର ରାଜ୍ୟରୁ ଫେରନ୍ତା ଶ୍ରମିକଙ୍କୁ କିପରି ମନରେଗା ଯୋଜନାରେ ସାମିଲ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦେଇଥିଲେ। ଆଜି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏଥିସହ ରେଜଲ୍ଟ ପାଇଁ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର 91.46% ରହିଥିବା ବେଳେ ତ୍ରିଭେନ୍ଦ୍ରମ ରିଜନରେ ସର୍ବାଧିକ ପାସ୍ ହାର 99.28% ରହିଛି। ସେପଟେ ଭୁବନେଶ୍ୱର ରିଜନ ସର୍ବଭାରତୀୟ ସ୍ତରରେ ସପ୍ତମ ସ୍ଥାନରେ ରହିଥିବା ବେଳେ ଏହି ରିଜନରେ ପାସ୍ ହାର ରହିଛି 93.20%। ଗତବର୍ଷ ତୁଳନାରେ ଚଳିତ ବର୍ଷ 0.36% ଅଧିକ ପାସ୍ ହାର ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଏଥର ମେରିଟ୍ ଲିଷ୍ଟ ଓ ଟପର ତାଲିକା ପ୍ରକାଶ କରାଯିବନି। ଚଳିତ ବର୍ଷ ସାରା ଦେଶରେ 18,85,885 ଜଣ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ପରୀକ୍ଷା ଦେଇଥିଲେ। ସେଥିରୁ 17,13,121 ଜଣ ପାସ୍ କରିଛନ୍ତି। ପାସ୍ ହାରକୁ ଦେଖିଲେ ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଛାତ୍ରୀମାନେ ଛାତ୍ରମାନଙ୍କଠାରୁ 3.17% ଭଲ ରେଜଲ୍ଟ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବେଦାନ୍ତ ଡିଏଭି ଇଣ୍ଟରନ୍ୟାସନାଲ ସ୍କୁଲରେ ଚଳିତ ବର୍ଷ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ 100% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପାଇଁ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସାଧୁବାଦ ଜଣାଇଛନ୍ତି ଅଧ୍ୟକ୍ଷ। ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା। ଚିଲିକା ବ୍ଲକରେ ହୋଇଥିବା ଅନିୟମିତତାର ଅଭିଯୋଗ ଆଣି ବର୍ଷିଲେ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ବ୍ଲକ ଅଫିସ ପଛପଟରେ ପଡ଼ିଛି ଆବେଦନକାରୀଙ୍କର ଶହ ଶହ ଆବେଦନପତ୍ର। ତିନି ତିନି ଥର ସର୍ଭେ ପରେ ବି ହିତାଧିକାରୀ ଘର ପାଇବାରୁ ବଞ୍ଚିତ ହୋଇଥିଲେ। ଆମେ କହିବା ପରେ ଦରଖାସ୍ତ ଗ୍ରହଣ କରିଥିଲେ, କିନ୍ତୁ ତାକୁ ଯାଞ୍ଚ ନକରି ସେ ବାକ୍ସଟିକୁ ଫୋପାଡ଼ିଛନ୍ତି ଓ ଆବେଦନପତ୍ରରେ ନିଆଁ ଲଗାଯାଇଥିବା ଅଭିଯୋଗ ହୋଇଛି। ସେପଟେ ପୃଥ୍ୱୀରାଜଙ୍କ ଅଭିଯୋଗ ଉପରେ ଜବାବ ରଖିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବ। ସେ କହିଛନ୍ତି, କୌଣସି ଅନିୟମିତତା ହୋଇନାହିଁ, ଯଦି ହୋଇଥିବ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପିସିସି ସଭାପତି ପ୍ରସଙ୍ଗରେ ପରିବର୍ତ୍ତନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଲେ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳ। ମୁଁ ପିସିସି ସଭାପତି ଦୌଡ଼ରେ ନାହିଁ, ଯାହା ମୋ ପାଖରେ ଖବର ଅଛି ପିସିସି ପରିବର୍ତ୍ତନ ପାଇଁ ଏଆଇସିସି କୌଣସି ନିଷ୍ପତ୍ତି ଦେଇନାହାନ୍ତି ବୋଲି ସେ କହିଛନ୍ତି। ଯେଉଁ ନାମ ସବୁ ବର୍ତ୍ତମାନ ଚର୍ଚ୍ଚା ରହିଛି, ସେମିତି କେହି କାହାର ଲବି କରୁନାହାନ୍ତି କି ଦିଲ୍ଲୀରେ ଯାଇ କେହି ଡେରା ପକାଇ ନାହାନ୍ତି। ତେଣୁ ଏସବୁ କଳ୍ପନା ଉପରେ ଆଧାରିତ। ମୋର ବିଶ୍ୱାସ ଯେ ବର୍ତ୍ତମାନ ଯିଏ ପିସିସି ସଭାପତି ଅଛନ୍ତି ସେ ଆଗକୁ ମଧ୍ୟ ଦାୟିତ୍ୱରେ ରହୁଛନ୍ତି। ଆଦିତ୍ୟ ଦାସ ହତ୍ୟାକାଣ୍ଡ ଏବେ ନୂଆ ମୋଡ଼ ନେଇଛି। ଟ୍ରେନ୍ ମେମୋରୁ ମିଳିଛି ଆଦିତ୍ୟଙ୍କର ମୃତ୍ୟୁର ସମୟ। ଜୁଲାଇ 6 ସନ୍ଧ୍ୟା 8ଟା 17ରେ ପୁରୁଷୋତ୍ତମ ଏକ୍ସପ୍ରେସରେ ଆଦିତ୍ୟଙ୍କର ମୁଣ୍ଡ ମାଡ଼ ହୋଇଯାଇଥିବା ଜଣାପଡ଼ିଛି। ଘଟଣା ଦିନ ଡ୍ୟୁଟିରେ ଥିବା ଲୋକୋ ପାଇଲଟ ଜିଆର୍ପି ପୋଲିସକୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଦେଇଛନ୍ତି। ତେବେ ଆଦିତ୍ୟଙ୍କର ସାଙ୍ଗ ପପୁ ସମେତ 6 ଜଣଙ୍କର ଲୋକେସନ ଟ୍ରେସ୍ ହୋଇଥିବା ମଧ୍ୟ ଜଣାପଡ଼ିଛି। ଅନ୍ୟପଟେ ପୋଲିସ ହାତରେ ଲାଗିଥିବା ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ ହେଉଛି। ସେପଟେ ହାତ ଲେଖା ଡାଏରୀକୁ ଯାଞ୍ଚ କରୁଛନ୍ତି ଫରେନ୍ସିକ୍ ଲ୍ୟାବ୍। ଡାଏରୀରେ ହସ୍ତାକ୍ଷର ଆଦିତ୍ୟଙ୍କର ପ୍ରମାଣ ହେଲେ ହୁଏତ ଏହି ଘଟଣାରେ କେହି ଗିରଫ ହୋଇନପାରନ୍ତି। ତେବେ ଆଦିତ୍ୟଙ୍କର ମୃତ୍ୟୁ ପଛରେ ଲୁଚି ରହିଥିବା ଅନେକ ଗୁମର ଖୋଲିବାକୁ ଆଶା ଉଜ୍ଜୀବିତ ହୋଇଛି।
ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ବୁଢ଼ୀପଦର ଗାଁରେ ଜମି ବିବାଦରୁ କାକାଙ୍କୁ ଗଳା ଚିପି ହତ୍ୟା କଲା ପୁତୁରା। ମୃତକ ହେଲେ ଗିରିଧାରୀ ପୁଟେଇ। ଅଭିଯୋଗ ପାଇ ସିନ୍ଧେକେଲା ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ବାଲେଶ୍ୱର ବାଲିଆପାଳ ଥାନା ଜାମୁକୁଣ୍ଡା ଗାଁରେ ମଦ୍ୟପ ସ୍ୱାମୀଙ୍କ ମରଣାନ୍ତକ ଆକ୍ରମଣରେ ସ୍ତ୍ରୀ ଗୁରୁତର। ତେବେ ଗୁରୁତର ମହିଳାଙ୍କୁ ବାଲିଆପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧା ରାଜରାସ୍ତା କଡ଼ରେ ଛୁରା ମାଡ଼ରେ ଯୁବକ ମୃତ। ମୃତ ଯୁବକ ହେଉଛନ୍ତି ଖୋର୍ଦ୍ଧା ଉପର ସାହିର ଅଜୟ କୁମାର ବାରିକ। NH 16 ଗଡ଼ ଖୋର୍ଦ୍ଧା ଶ୍ରୀକୃଷ୍ଣା ବାରରେ ଅଜୟ କାର୍ଯ୍ୟରତ ଥିବା ସମୟରେ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। କିଏ ଓ କାହିଁକି ଅଜୟଙ୍କୁ ହତ୍ୟା କଲା ତାହା ଏବେ ବି ଅସ୍ପଷ୍ଟ ରହିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅସ୍ତିଆ ପୋଲ ନିକଟରେ ନଦୀକୁ ମଦ ଭର୍ତ୍ତି କାର୍ ଓଲଟି ଜଣେ ମୃତ। ମୃତକଙ୍କର ପରିଚୟ ମିଳିପାରିନି। ସେପଟେ ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ରାଜନଗର ବନଖଣ୍ଡରେ କୁମ୍ଭୀର ବସା ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି। ଚଳିତ ବର୍ଷ 103ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଗତବର୍ଷ ମଧ୍ୟ 103ଟି ବସା ଚିହ୍ନଟ କରାଯାଇଥିଲା। କନିକା ରେଞ୍ଜରେ 90, ରାଜନଗରରେ 9, ଗହିରମଥାରେ 2 ଏବଂ ମହାକାଳପଡ଼ା ରେଞ୍ଜରେ 2ଟି କୁମ୍ଭୀର ବସା ଚିହ୍ନଟ କରାଯାଇଛି। ଚଳିତ ବର୍ଷ ଅପେକ୍ଷା ଗତ ବର୍ଷ ଅପେକ୍ଷା ମଧ୍ୟ ଚଳିତ ବର୍ଷରେ କୁମ୍ଭୀର ରେଞ୍ଜରେ ମଧ୍ୟ ପରିବର୍ତ୍ତନ ଆସିଛି। 1ଟି ହ୍ରାସ ପାଇଥିବା ବେଳେ ଗହିରମଥା ରେଞ୍ଜରେ 1ଟି ବୃଦ୍ଧି ପାଇଛି। ହେନ୍ତାଳ ଓ ଖରତାର ପ୍ରସ୍ତରରେ ମଧ୍ୟ ବସା ତିଆରି କରି ମା କୁମ୍ଭୀରମାନେ ଅଣ୍ଡା ଦେବା ସହ ଗୋଧି, ଛଞ୍ଚାଣ ଓ ଚିଲମାନେ ଅଣ୍ଡା ନଷ୍ଟ କରିବାର ସମ୍ଭାବନା ଥିବାରୁ ମା କୁମ୍ଭୀର ବସାକୁ ଜଗି ରହିଥାଏ ବୋଲି ସୂଚନା ଦେଇଛନ୍ତି ରାଜନଗର ବନଖଣ୍ଡ ଅଧିକାରୀ। କରଞ୍ଜିଆ ରେଞ୍ଜ ରୁରୁଆ ବ୍ଲକ ଅଞ୍ଚଳରେ ଥମୁନି ହାତୀପଲଙ୍କର ଆତଙ୍କ। ଗତ 4 ଦିନ ପରେ ପୁଣି ଥରେ 17 ଟିକିଆ ଝାଡ଼ଖଣ୍ଡୀ ହାତୀପଲ ଆସି ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ମେଣ୍ଢାମୁଣ୍ଡି ଗାଁରେ ପଶି ଘର ଭାଙ୍ଗିବା ସହିତ ବ୍ୟାପକ ଧାନ ଚାଉଳ ମଧ୍ୟ ନଷ୍ଟ କରିଛନ୍ତି। ସେହିପରି ଖୁଣ୍ଟାପଡ଼ା ଗାଁରେ ମଧ୍ୟ ଝାଡ଼ଖଣ୍ଡୀ ହାତୀପଲ ପଶି ଘର ଏବଂ ପାଚେରୀ ଭାଙ୍ଗିବା ସହ ଧାନ ଚାଉଳ ଖାଇ ଆତଙ୍କ ଖେଳାଇଛନ୍ତି। ସେପଟେ ହାତୀମାନଙ୍କୁ ଘୋଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ କରୁଛି। ହେଲେ ହାତୀପଲ ଭାଗ ଭାଗ ହୋଇ ରହୁଥିବାରୁ ସେମାନଙ୍କୁ ଘୋଡ଼ାଇବାରେ ସମସ୍ୟା ହେଉଥିବା ବନ ବିଭାଗ କହିଛି। 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗୋଟିଏ ସ୍ଥାନ ରହି ଆସୁଥିଲେ ମଧ୍ୟ ମିଳିପାରିନାହିଁ ଘରର ପଟ୍ଟା। ଏନେଇ ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅରିଆ କେନାଲ ହୁଡ଼ାରେ ରହୁଥିବା ଲୋକମାନେ। ନିଜ ନାମରେ ଘର ଡିହ ପଟ୍ଟା ନଥିବାରୁ ସେମାନେ ପକ୍କା ଘର ଖଣ୍ଡେ ପାଇପାରୁନାହାନ୍ତି। ଏନେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଘର ଡିହ ପଟ୍ଟା ଯୋଗାଇ ଦିଆ ନଗଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଆଖଣ୍ଡଳମଣି ମୁଖ୍ୟ ରାସ୍ତାର ଅର୍ଣ୍ଣପାଳ ବଜାରଠାରୁ ରାଜୁଆଳି ବିନ୍ଧା ପର୍ଯ୍ୟନ୍ତ ଆରଡି ରାସ୍ତାର ନିର୍ମାଣ ଦାବିରେ ରାସ୍ତା ରୋକ କରାଯାଉଛି। ଏନେ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ପାଟନା ଥାନା NH 220ରେ ଧାନ ବେଣୀ ନିକଟରେ ଏକ ଇଣ୍ଡିକା ଧକ୍କାରେ ଜଣେ ମହିଳା ମୃତ। ମୃତା ମହିଳା ହେଲେ କମଳା ମହାନ୍ତ। ଘର ସମ୍ମୁଖରେ ବାସନ ମାଜୁଥିବା ବେଳେ ଇଣ୍ଡିକାଟି ମହିଳାଙ୍କ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ତେବେ କ୍ଷତିପୂରଣ, ଅସମ୍ପୂର୍ଣ୍ଣ ଡ୍ରେନ୍ ନିର୍ମାଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ପାଟନା ପୋଲିସ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଚଳାଇଛି। ରାଜ୍ୟରେ 2 ବର୍ଷ ପର୍ଯ୍ୟନ୍ତ ନୂଆ ନିଯୁକ୍ତି ନିଷେଧ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନାମା ପରେ ଜଗତସିଂହପୁର ଜିଲ୍ଲା କଂଗ୍ରେସର ପ୍ରତିବାଦ। ଆଜି ସ୍ଥାନୀୟ ଥାନା ଛକରେ ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ କର୍ମୀମାନେ ଜୋତା ପଲିସ କରି ସରକାରଙ୍କର ନିଷ୍ପତ୍ତିକୁ ପ୍ରତିବାଦ କରିଥିଲେ। କେନ୍ଦ୍ରାପଡ଼ା ଥାନା ଆଳି ଥାନା ପତ୍ରପୁର ଜିଲ୍ଲା ଗାଁରେ କରୋନା ଯୋଦ୍ଧାଙ୍କୁ ବନ୍ଧୁକ ଦେଖାଇ ଆକ୍ରମଣ ଅଭିଯୋଗ ହୋଇଛି। ଗାଁର ବିଶ୍ୱରଞ୍ଜନ ପରିଡ଼ା ଗାଁରେ ସ୍ୱାବ୍ ସଂଗ୍ରହ କରୁଥିବା ଟିମ୍କୁ ବନ୍ଧୁକ ଦେଖାଇ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଟିମ୍ ଆଳି ଥାନାରେ ଅଭିଯୋଗ କରିଛନ୍ତି। ଏହାପରେ ସ୍ୱାବ୍ ସଂଗ୍ରହ ଅଧାରେ ବନ୍ଦ ରହିଛି। ସ୍ୱାସ୍ଥ୍ୟକର୍ମୀଙ୍କୁ କରୋନା ଯୋଦ୍ଧା କୁହାଯାଉଥିବା ସମୟରେ ଏଭଳି ଆକ୍ରମଣ ଘଟଣାକୁ ସାଧାରଣ ନିନ୍ଦା କରାଯାଇଛି। ଏପଟେ ପୋଲିସ ତଦନ୍ତ ଚଳାଇଛି। ବଲିଉଡରେ ସ୍ଥାନ ପାଇଲେ ନବରଙ୍ଗପୁର ଯୁବକ। ପ୍ରସିଦ୍ଧ ଫିଲ୍ମ ନିର୍ମାତା ରାମ ଗୋପାଳ ବର୍ମା ଟ୍ୱିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଉମରକୋଟ ସହରର ଟିକିରା ସାହିର ମହମ୍ମଦ ହାରୁଣ ଲାଠିଆଙ୍କ ନାତି ୱାଜିଦ୍ ମେମନ ଏବେ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିବାର ସୁଯୋଗ ପାଇଛନ୍ତି। ଦିନେ ଶ୍ରୀରାମ ପଣ୍ଡା ଓ ମୁନ୍ନା ଖାଁଙ୍କ ଭଳି ଅଭିନେତାଙ୍କୁ ଜନ୍ମ ଦେଇଥିବା ନବରଙ୍ଗପୁରରୁ ବର୍ତ୍ତମାନ ବଲିଉଡ୍ ପାଇଁ ନୂତନ ପିଢ଼ିର ଯୁବକ। ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଓଡ଼ିଶାର ଦୁଇ ଦୁଇ ଜଣ ଉଭୟ ହିରୋ ହିରୋଇନ୍ ସ୍ଥାନ ପାଇଛନ୍ତି। ଚଳଚ୍ଚିତ୍ରର ହିରୋଇନ୍ ରାଉରକେଲାର ହୋଇଥିବା ବେଳେ ହିରୋ ସାଜିଛନ୍ତି ନବରଙ୍ଗପୁରର ଜନ୍ମିତ ୱାଜିଦ୍ ମେମନ। ବର୍ତ୍ତମାନ ସେ ତାଙ୍କ ପରିବାର ସହ ଛତିଶଗଡ଼ରେ ରହୁଛନ୍ତି। ୱାଜିଦ୍ ପିଲାଟି ଦିନରୁ ଅଭିନୟ ପ୍ରତି ରୁଚି ରଖିଥିବା ବେଳେ ସ୍କୁଲ ଓ କଲେଜରେ ଅନେକ ଡ୍ରାମାରେ ମଧ୍ୟ ଭାଗ ନେଇ ଦର୍ଶକଙ୍କର ମନ ମୋହିଥିଲେ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଧୋଇଗଲା ରାୟଗଡ଼ ଜିଲ୍ଲା କଲ୍ୟାଣପୁର ସ୍ଥିତ କଲ୍ୟାଣୀ ନଈର ଅସ୍ଥାୟୀ ପୋଲ। ଫଳରେ ସଦର ବ୍ଲକର କଲ୍ୟାଣସିଂହପୁରକୁ 7ଟି ପଞ୍ଚାୟତ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ଗତ 2017 ଜୁଲାଇ 16 ତାରିଖରେ ପ୍ରବଳ ବନ୍ୟା ଆସିବାରୁ ଏଠାରେ ଅସ୍ଥାୟୀ ପୋଲ ଭାଙ୍ଗି ଯାଇଥିଲା। ପରେ ମନ୍ଥର ଗତିରେ ପୋଲଟିର ନିର୍ମାଣ ଚାଲିଥିବାରୁ ଲୋକେ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାମୀଙ୍କ ସହିତ ବୁଲିବାକୁ ଆସି ସୁବର୍ଣ୍ଣପୁର ମହାନଦୀ ସେତୁ ଉପରକୁ ଡେଇଁ ପଡ଼ିଲେ ମହିଳା। ଗୁରୁତର ମହିଳା କୁଲିଆନକାନିର ମୀରା ସେଠୀଙ୍କୁ ଦୁଇ ମତ୍ସ୍ୟଜୀବୀ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଖବର ପାଇ ଏସ୍ପି ପହଞ୍ଚି ମେଡିକାଲରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେନ୍ଦ୍ର ସରକାରଙ୍କ ରେଳ ଏବଂ ରେଳ ଷ୍ଟେସନ ଘରୋଇକରଣ ନିଷ୍ପତ୍ତିକୁ ବିରୋଧ କରିଛି ରାଉରକେଲା ଗଣତାନ୍ତ୍ରିକ ଯୁବ ଫେଡେରେସନ। ରାଉରକେଲା ରେଳ ଷ୍ଟେସନ ସମ୍ମୁଖରେ ଡିୱାଇଏଫ୍ଆଇ ସୁନ୍ଦରଗଡ଼ ଜିଲ୍ଲା ଶାଖା ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଦେଶରେ ଲକ୍ଷ ଲକ୍ଷ ବେକାର ଶିକ୍ଷିତ ଯୁବକ ଯୁବତୀ ରହିଛନ୍ତି। ହେଲେ ରେଲୱେରେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନର୍ବାର ଅସ୍ଥାୟୀ କର୍ମଚାରୀ ଭାବେ ନିଯୁକ୍ତି ଦିଆଯିବାର ଘଟଣାକୁ ନିନ୍ଦା କରିଛି ଡିୱାଇଏଫ୍ଆଇ। ଲୁହା ପଥର ଚୋରା ଚାଲାଣକାରୀ ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ପୋଲିସ କରିଛନ୍ତି। ଘଟଣାର ମାଷ୍ଟର ମାଇଣ୍ଡ ବଡ଼ବିଲ ପଞ୍ଜାବୀ ପାଡ଼ା ଅଞ୍ଚଳର ଜଣେ ପରମଜିତ ସିଂ ଏବଂ ଜଣେ ନାବାଳକ ସମେତ 7 ଜଣଙ୍କୁ ଗିରଫ କରିଛି ଯୋଡ଼ା ପୋଲିସ। ଦୁଇଟି ଲୁହା ପଥର ବୋଝେଇ ଟିପର ସହ ଲୁହା ପଥର, ମାଙ୍କଡ଼ିଆ ପଥର ବ୍ୟବହୃତ ଗୋଟିଏ ଜାଇଲୋ ଗାଡ଼ି ସମେତ 8ଟି ବାଇକ୍ ଓ 8ଟି ମୋବାଇଲ ଜବତ ହୋଇଛି। ତେବେ ଅଭିଯୁକ୍ତ ପରମଜିତ ଓ ହେମନ୍ତ କୁମାର ମହନ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ କହିଛି। ଭିଜିଲାନ୍ସ ଜାଲରେ ନୂଆପଡ଼ା ବିଦ୍ୟୁତ୍ ବିଭାଗର ଯନ୍ତ୍ରୀ ରାଜକିଶୋର ସାହୁ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରାଜକିଶୋରକୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ନୂଆପଡ଼ାସ୍ଥିତ ଭଡ଼ା ଘର ସହ ଜଗତସିଂହପୁର ପୈତୃକ ଘରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ଏହି ଚଢ଼ାଉରେ ରାଜକିଶୋରଙ୍କର ପ୍ରାୟ କୋଟିଏ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ କରାଯାଇଛି। ତେବେ ଉଠା ଜଳସେଚନ ପ୍ରକଳ୍ପରେ ନୂତନ ବିଦ୍ୟୁତ୍ ସଂଯୋଗ କରିବା ସହ ସଦର ବ୍ଲକ ଝିମିମିଲା ଗାଁର ଲାଲୁ ସାହୁଙ୍କଠାରୁ ଏହି ଟଙ୍କା ସେ ନେଇଥିଲେ। ଷ୍ଟ୍ରିଟ୍ ଲାଇଟ୍ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ବଲାଙ୍ଗୀର ଟାଉନ ଥାନା ପୋଲିସ। ଏହା ସହ ସେମାନଙ୍କଠାରୁ 4ଟି ଚୋରି ଷ୍ଟ୍ରିଟ୍ ଲାଇଟ୍ ଓ ବ୍ୟବହୃତ ବାଇକ୍ ଜବତ କରିଛି। ଷ୍ଟ୍ରିଟ୍ ଲାଇଟ୍ ଚୋରିର ଏକ ଫଟୋ ଭାଇରାଲ ହେବା ପରେ ବିଭାଗ ଅଧିକାରୀ ଅଧିକରେ ପୋଲିସ ଏମାନଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଆନନ୍ଦନଗରର ରାଧେଶ୍ୟାମ ନାଗ ଓ ଆଦର୍ଶପଡ଼ାର ଦୀପକ ନାଗ। ଏମାନେ ନିଜକୁ ପୌରପାଳିକାର ଲାଇଟ୍ ମେକାନିକ୍ ବୋଲି ପରିଚୟ ଦେଇ ଦିନ ଦ୍ୱିପହରେ ମୁଖ୍ୟ ରାସ୍ତା କଡ଼ରୁ ଷ୍ଟ୍ରିଟ୍ ଲାଇଟ୍ ଚୋରି କରୁଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକା ନୂଆପଡ଼ାର ଧାନ ଜମିରେ ବେଆଇନ ଚିଙ୍ଗୁଡ଼ି ଚାଷକୁ ଚାଷୀଙ୍କ ବିରୋଧ କରିଛନ୍ତି।
ସୁପ୍ରିମକୋର୍ଟଙ୍କ ରାୟକୁ ଖାତିର ନକରି ମାଫିଆମାନେ ଧାନ ଜମିରେ ଚିଙ୍ଗୁଡ଼ି ଚାଷ କରୁଥିବା ଅଭିଯୋଗ ହୋଇଛି। ତେବେ ଏନେଇ ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ଧାନ ଜମିରେ ଚିଙ୍ଗୁଡ଼ି ଚାଷ ହେଲେ ଆଖପାଖରେ ଆଉ ଫସଲ ହେବନି ଏବଂ ଚାଷୀମାନେ ପେସା ହରାଇବେ। ଏହାକୁ ବିରୋଧ କରି ବ୍ଲକଠାରୁ ରାଜ୍ୟ ପ୍ରଶାସନ ଯାଏଁ ଅଭିଯୋଗ ହୋଇଥିଲେ ବି କୌଣସି ପ୍ରତିକାର ହୋଇନି। ଫଳରେ ରାସ୍ତାରୋକ କରିଥିଲେ ବ୍ଲକ କୃଷକ ସଂଗଠନର ସଦସ୍ୟମାନେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ କହ୍ନେଇପୁର ଗାଁ ଦାଣ୍ଡରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଏଥିରେ ଗୁରୁତର ପ୍ରଦୀପ ସାହୁଙ୍କୁ ପ୍ରଥମେ କୃଷ୍ଣପ୍ରସାଦ ଓ ପରେ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ପହଞ୍ଚିବାରେ ବିଳମ୍ବ ହେବାରୁ ଗାଁରେ ଉତ୍ତେଜନା ଦେଖାଦେଇଥିଲା। ଫଳରେ ପୋଲିସ ପାତ୍ର ଅନ୍ତର କରୁଥିବା ଅଭିଯୋଗ କରି ନ୍ୟାୟ ଦାବି କରି ଥାନା ଘେରାଉ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୌର କର୍ମଚାରୀଙ୍କ ବିରୋଧରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି ଫଳ ବ୍ୟବସାୟୀ ସଂଘ। ବାଲେଶ୍ୱର ସହର ତଥା ଫାଣ୍ଡି ବଜାର ଅଞ୍ଚଳରେ କରୋନା ସଚେତନତା ପାଇଁ ପୌର କର୍ମଚାରୀମାନେ ବାରମ୍ବାର ହଇରାଣ ହେଉଥିବା ଫଳ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ଦୋକାନ ସିଲ୍ କରିବା ଦ୍ୱାରା ଫଳ ବ୍ୟବସାୟୀଙ୍କର ଲକ୍ଷାଧିକ ଟଙ୍କା କ୍ଷତି ହେଉଛି। ଉପଯୁକ୍ତ ବିକଳ୍ପ ସ୍ଥାନ ଦାବି କରିବା ସହ ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ସମଗ୍ର ସହରରେ ଫଳ ବ୍ୟବସାୟ ବନ୍ଦ ରଖିବେ ବୋଲି ସେ କହିଛନ୍ତି। ପଶ୍ଚିମବଙ୍ଗ ଜେ ହାଇୱା ସ୍ଥିତ ଲିଲୁଆ 62 ନମ୍ବର ୱାର୍ଡରେ ପ୍ରାୟ 8 ଘଣ୍ଟା ପରେ ରାସ୍ତାରୁ ଉଦ୍ଧାର ହେଲା କରୋନା ରୋଗୀଙ୍କର ମୃତଦେହ। ଗଣମାଧ୍ୟମ ପ୍ରତିନିଧିଙ୍କଠାରୁ ଖବର ପାଇ ଉଚ୍ଚପଦସ୍ଥ ଅଧିକାରୀମାନେ ମହିଳାଙ୍କର ମୃତଦେହକୁ ରାସ୍ତାରୁ ଉଦ୍ଧାର କରିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତ ଦେଉଳିଆପାଳ ଗାଁର ତୁଷାର ଖୁଣ୍ଟିଆ ଚାକିରି ନିଶା ଛାଡ଼ି 100ରୁ ଉର୍ଦ୍ଧ୍ୱ ଛେଳି, 53ଟି ଗାଈ ଓ 500ରୁ ଉର୍ଦ୍ଧ୍ୱ ବିଦେଶୀ କଳା କୁକୁଡ଼ାର ଏକ ଫାର୍ମ କରିଛନ୍ତି ତୁଷାର। ଏହା ବର୍ତ୍ତମାନ ଯୁବପିଢ଼ିଙ୍କୁ ପ୍ରେରଣା ଦେବ ବୋଲି ତୁଷାର କୁହନ୍ତି। 2005ରେ ଗ୍ରାଜୁଏସନ୍ ସାରିବା ପରେ ଖଣ୍ଡେ ଚାକିରି ପାଇଁ ସରକାରଙ୍କଠାରୁ ବେସରକାରୀ ସଂସ୍ଥା ପର୍ଯ୍ୟନ୍ତ ବାରମ୍ବାର ଚେଷ୍ଟା କରି ନିରାଶ ହୋଇଥିଲେ ତୁଷାର। ପରେ ନିଜ ଜମିରେ ପୋଖରୀ ଖୋଳାଇ ମାଛ ଚାଷ ସହ ଏହି ଫାର୍ମ କରିଛନ୍ତି। ପିପିଲି ବ୍ଲକ ନିଜିଗଡ଼ କୁର୍ଖର ସାହିରେ ଚଢ଼ାଉ କରି ବିବାହ ଭୋଜି ବନ୍ଦ ରଖିବା ସହିତ ପ୍ରସ୍ତୁତ ଖାଦ୍ୟକୁ ଆଣି ଗରିବ ଲୋକଙ୍କୁ ବାଣ୍ଟିଲା ପ୍ରଶାସନ। 50 ଜଣଙ୍କ ପାଇଁ ଭୋଜି ଆୟୋଜନ କରିବାକୁ ନିର୍ଦ୍ଦେଶ ଥିବାବେଳେ ସେଠାରେ କୋଭିଡ ନିୟମକୁ ଉଲ୍ଲଂଘନ କରି ଭୋଜି ହେଉଥିଲା। କୋଲକାତା ବେରେକପୁର ସ୍ଥିତ ଭାଟପଡ଼ାରେ ଶାସକ ତୃଣମୂଳ କଂଗ୍ରେସର ଯୁବ ନେତାଙ୍କୁ ଦୁର୍ବୃତ୍ତଙ୍କର ଗୁଳିମାଡ଼। ଦୁଇ ଦୁର୍ବୃତ୍ତଙ୍କ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଥିବା ବେଳେ ଟିଏମ୍ସିର ଗୁରୁତର ଯୁବ ନେତା ଯୋଗେନ୍ଦ୍ର ସିଂ ଭାଟପଡ଼ା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା କଳା ବିକାଶ କେନ୍ଦ୍ର ପକ୍ଷରୁ ଦିବଂଗତ ନେତା ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଉଦ୍ଦେଶ୍ୟରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଛି। କଳା ବିକାଶ କେନ୍ଦ୍ରର ଶିକ୍ଷକ, ଶିକ୍ଷୟିତ୍ରୀ ଓ ସଭ୍ୟ ସଭ୍ୟାମାନେ ସ୍ୱର୍ଗତ ଦାସଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ତାଙ୍କର ଆତ୍ମାର ସଦ୍ଗତି କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନି ପଞ୍ଚାୟତ ଅନ୍ତର୍ଗତ ସାନଖୁଡ଼ି ଗାଁରେ ବୃକ୍ଷରୋପଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଅବସରରେ ମାସ୍କ, ସାନିଟାଇଜର ବଣ୍ଟନ କରିବା ସହିତ ସ୍ଥାନୀୟ ପଣ୍ଡୁରୁଙ୍ଗୀ ମନ୍ଦିର ପ୍ରାଙ୍ଗଣରେ ଉଜ୍ଜଳ ଆଲୋକର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମୟ ହୋଇଛି, ଖବରକୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ
Wild Stone soap free, Wild Stone talc के साथ आपको मर्दांगी का वास्ता।